ସମନ୍ୱୟ କମିଟିର ଅଧ୍ୟକ୍ଷ ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ସଂଗଠନରେ ସମସ୍ତଙ୍କୁ ଗୁରୁତ୍ୱ ଦିଆଯାଇ ଆସିଛି ଏବଂ ଆଞ୍ଚଳିକ ଦଳ ଭାବେ ଆମେ ସବୁ ସମ୍ପ୍ରଦାୟର ପ୍ରତିନିଧିମାନେ ସଂଗଠନ ରଖୁଛନ୍ତି। ରାଜାଙ୍କ ହାଇଜାକ୍ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖି କହିଛନ୍ତି, ହାଇଜାକ୍ କଥା ସେ ଜାଣିଥିବେ, ହାଇଜାକ୍ କଥା ସେ ବୁଝେଇ ପାରିବେ, ସେ ହାଇଜାକ୍ କଥାଟା ବେଶୀ ଜାଣିଥିବେ, ତାଙ୍କର ସେ ବିଷୟରେ ଉପଲବ୍ଧି ଥିବ। ଆଗକୁ କିଏ ହାଇଜାକ୍ କରିଦେଇଛି କି? ଆମେ ନଈ ନ ଦେଖୁଣୁ ନଙ୍ଗଳା ହେବା କଥା ନୁହଁ। ରାଜା ସ୍ୱାଇଁ ଜଣେ ବରିଷ୍ଠ ନେତା, ତାଙ୍କର ବହୁତ ଅଭିଜ୍ଞତା ରହିଛି। ହାଇଜାକ୍ କଥା ଯଦି କ'ଣ ସେ ଜାଣିଥିବେ ଓ ସୂଚନା ପାଇଥିବେ। ତ ଏଭଳି ଭାବରେ ଆପଣ ଦେଖିପାରିବେ ଯେମିତିକି ରାଜା ସ୍ୱାଇଁଙ୍କ କଥାକୁ କାଉଣ୍ଟର କରିଛନ୍ତି ଦେବୀପ୍ରସାଦ ମିଶ୍ର ଏବଂ ସେ କହିଛନ୍ତି ହାଇଜାକ୍ କ'ଣ ସେ ଜାଣିଥିବେ, ଆମେ ସେ ବିଷୟରେ ଜାଣିନାହୁଁ। ଏବଂ ସେ ଯେଉଁ ସବୁ ବର୍ଗର କଥା କହିଛନ୍ତି, ସବୁ ବର୍ଗର ଲୋକମାନଙ୍କୁ, ସବୁ ବର୍ଗର ଲୋକଙ୍କୁ ମିଳୁଛି ସ୍ଥାନ ବିଜୁ ଜନତା ଦଳରେ ବୋଲି ଯାହା ଦେବୀପ୍ରସାଦ ମିଶ୍ର କହିଛନ୍ତି। ଏବଂ ଆମେ ଯଦି ତାଙ୍କର କହିବାର ଆମେ ଶୈଳୀକୁ ଦେଖିବା, ଯଦି ସେ ହାଇଜାକ୍ କଥା କହୁଛନ୍ତି, ସେ ଜାଣିଥିବେ ହାଇଜାକ୍ କ'ଣ, ତାଙ୍କର ଅଭିଜ୍ଞତା ଥିବ, ଏସବୁ ଜିନିଷ ଆମେ କହିପାରିବା କି ଗୋଟେ ଦୁଇ ଜଣ ପୁରୁଖା ନେତା, ନା ଦେବୀ ମିଶ୍ରଙ୍କ ଏକ୍ସପିରିଏନ୍ସ କମ୍ ନା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଏକ୍ସପିରିଏନ୍ସ କମ୍, ସେଇ ଦୁଇ ଜଣ ବଡ଼ ବଡ଼ ନେତାଙ୍କ ଭିତରେ ଆପଣ ଦେଖନ୍ତୁ ଏଭଳି ଭାବରେ ଟକରାଟକରି, ଆମେ ସଂଗଠନରେ ସମସ୍ତଙ୍କୁ ନେଇକି ଚାଲୁଛୁ ଏବଂ ହାଇଜାକ୍ କଥା ସେ ଜାଣିଥିବେ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କାମ କରୁଛୁ। କାରଣ ନବୀନ ପଟ୍ଟନାୟକଙ୍କ କଥା ରଣେନ୍ଦ୍ର ପ୍ରତାପ ବି କହିଛନ୍ତି କି ନବୀନ ପଟ୍ଟନାୟକ ମୋ ନେତା ଏବଂ ସେଇ ହିସାବରେ ସେ ଚିଠିଟିକୁ ଲେଖିଛନ୍ତି। କିନ୍ତୁ ଏଇ ଯେଉଁ ସମନ୍ୱୟ କମିଟିର ଅଧ୍ୟକ୍ଷ ଦେବୀପ୍ରସାଦ ମିଶ୍ର ଯାହା କହିଛନ୍ତି କି ସଂଗଠନରେ ସମସ୍ତଙ୍କୁ ଗୁରୁତ୍ୱ ଦିଆଯାଇ ଆସିଛି, ଆଞ୍ଚଳିକ ଦଳ ଭାବେ ଆମେ ସବୁ ସମ୍ପ୍ରଦାୟର ପ୍ରତିନିଧିମାନେ ସଂଗଠନ ରଖୁଛନ୍ତି। ରାଜାଙ୍କ ହାଇଜାକ୍ ଅଭିଯୋଗ ଉପରେ ସେ ଯାହା କହିଛନ୍ତି, ମୁଁ ଯାହା କହୁଥିଲି ଆପଣଙ୍କୁ, ହାଇଜାକ୍ କଥା ସେ ଜାଣିଥିବେ, ହାଇଜାକ୍ କଥା ସେ ବୁଝେଇ ପାରିବେ, ସେ ହାଇଜାକ୍ କଥାଟା ବେଶୀ ଜାଣିଥିବେ। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ ସେ କେଉଁ ହିସାବରେ ଟାର୍ଗେଟ୍ କରୁଛନ୍ତି, ତାଙ୍କର ସେ ବିଷୟରେ ଉପଲବ୍ଧି ଥିବ, ତାଙ୍କର ସେ ବିଷୟରେ ଉପଲବ୍ଧି ଥିବ। ଆଗକୁ କିଏ ହାଇଜାକ୍ କରିଦେଇଛି କି? ଆମେ ନଈ ନ ଦେଖୁଣୁ ନଙ୍ଗଳା ହେବା ନାହିଁ। ରାଜା ସ୍ୱାଇଁ ଜଣେ ବରିଷ୍ଠ ନେତା, ତାଙ୍କର ବହୁତ ଅଭିଜ୍ଞତା ରହିଛି। ହାଇଜାକ୍ କଥା ଯଦି ସେ କହିଥିବେ ତାହେଲେ ସେ ଜାଣିଥିବେ, ତାଙ୍କ ପାଖରେ କିଛି ସୂଚନା ପାଇଥିବେ, ସେଇଟା ସେ ହିଁ କହିପାରିବେ। ତ ଏଇଭଳି ଭାବରେ କାଉଣ୍ଟର ଆଟାକ୍ କରିଛନ୍ତି ରାଜା ସ୍ୱାଇଁଙ୍କୁ ବରିଷ୍ଠ ନେତା ଦେବୀ ମିଶ୍ର।
ହାଇଜାକ୍ କଥାଟା ସିଏ ବୁଝେଇ ପାରିବେ, ସେ ହାଇଜାକ୍ କଥାଟା ବେଶୀ ଜାଣିଥିବେ, ଉପଲବ୍ଧି ଯଦି ତାଙ୍କର ଥିବ, ଆଗରୁ କିଏ ହାଇଜାକ୍ କରିଦେଇଛି କି? ତେଣୁ ଗୋଟେ ଆମେ ନଈ ନ ଦେଖୁଣୁ ଲଙ୍ଗଳା ହେବା ଉଚିତ ନୁହେଁ। ସେ ତ ଜଣେ ବି ବରିଷ୍ଠ ନେତା, ତେଣୁ ତାଙ୍କର ବହୁତ ଅଭିଜ୍ଞତା ଅଛି। ତେଣୁ ସେ ଯଦି ହାଇଜାକ୍ କଥା କ'ଣ ଜାଣୁଥିବେ କି କ'ଣ ସୂଚନା ପାଇଥିବେ, ସିଏ କହିପାରିବେ। ଆମେ ସମସ୍ତଙ୍କୁ ନେଇ ଚାହୁଁଛୁ, ସବୁ ବର୍ଗ, ସବୁ ସମାଜ, ସେଇଟା ନବୀନ ବାବୁଙ୍କର ନୀତି ଏବଂ ତାକୁ ନେଇକି ନବୀନ ବାବୁଙ୍କ ନେତୃତ୍ୱରେ ଆଗଉଛୁ ଏବଂ ଓଡ଼ିଶାର ବିକାଶ ପାଇଁ ପ୍ରତିବଦ୍ଧତାର ସହିତ ଆଗଉଛୁ।